ରହିଲା। ବର୍ତ୍ତମାନ ଆସିକି ପହଞ୍ଚିଗଲୁଣୁ ପାଖାପାଖି। ସାଙ୍ଗମାନେ ଆସିକି ବସି ପଡ଼ିଛନ୍ତି, ଟିକେ ରେଷ୍ଟ ନେଇଛନ୍ତି। ଆଉ ଅଛି 1100 ପାହାଚ। ବର୍ତ୍ତମାନ ଆସିକି ଆଉ 1100 ପାହାଚ ଅଛି ପହଞ୍ଚିବାକୁ। ଆଉ ତଥାପି ଆମକୁ ଘଣ୍ଟାଟେ ଲାଗିବ। ଆଉ ସେ ପର୍ଯ୍ୟନ୍ତ ଦେଖୁଥାଅ, ଆଉ ଦେଖିକିରି ସକାଳୁ ସକାଳୁ ରାଧେ ରାଧେ ଲେଖିଦିଅ। ସାଙ୍ଗମାନେ ଆମର ସୋଡ଼ା ଆଣିକି ଦେଲାଣି, ସୋଡ଼ା ଟିକେ ପିଇଦେବା। ବର୍ତ୍ତମାନ ସୋଡ଼ା ପିଇଦେବା, ସୋଡ଼ା ପିଇବା ଆସ ସାଙ୍ଗମାନେ। ବହୁତ ଚାଲି ଚାଲି ହାଲିଆ ହେଇଗଲାଣି, ଆସ ଟିକେ ସୋଡ଼ା ପିଇଦେବା। ବର୍ତ୍ତମାନ ଦେଖିବ ତ ଆମେ ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ। ଆଉ ଅଛି ତଥାପି 900 1000 ପାଖାପାଖି ପାହାଚ। ଆଉ ଏଇଠୁ ପୁରାପୁରି ସିଧା ପାହାଚ ଦେଖିପାରୁଥିବେ, ଆଉ ପାହାଚ ଚଢ଼ିବାକୁ ନାହିଁ। ୟା ପରେ ବହୁ କଷ୍ଟ, ପୁରାପୁରି ସିଧା ଚଢ଼ିବାକୁ ପଡ଼ିବ। ଆଉ ଆଗକୁ ଯାଇକି ଦେଖିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ 2400 ପାହାଚ ପାଖାପାଖି। ବର୍ତ୍ତମାନ ଆମ ଟିକେ ହରିଣ ଆଡ଼େ ନଜର ପକେଇଦେବା, ହରିଣ ପାଖ ଦେଖିଦେବେ। ଦେଖି ଚାଲ ହରିଣ କେମିତି ଅଛି। ଏଇଠି ହେଲା ଭାଲୁ ସାଧନ ଲେଖାଯାଇଛି, ଦେଖିପାରୁଥିବ। ଏଇ ଜଙ୍ଗଲ ଭିତରେ ସବୁ ଭାଲୁ ଅଛନ୍ତି, ଭାଲୁ, ହରିଣ ଆଉ ମୟୂର ବି ଅଛନ୍ତି।